Very good evening. ତାହେଲେ ଆଜି ଆମେ ଅମ୍ଳ, କ୍ଷାରକ ଏବଂ ଲବଣ ଚାପ୍ଟରର ଏକ୍ସରସାଇଜ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଆମେ ଆ ପୂର୍ବରୁ ଅମ୍ଳ, କ୍ଷାରକ, ଲବଣର ଥିଓରି ପୁରା କମ୍ପ୍ଲିଟ୍ କରିଥିଲେ। ତ ଯେଉଁମାନେ ବି ସେ ଭିଡ଼ିଓଟିକୁ ଦେଖିନାହ, ଏବେ ହିଁ ଦେଖିନିଅ। ତାପରେ କ୍ୱେଶ୍ଚନ୍ ଆନ୍ସର୍ କଲେ ତୁମମାନେ ସବୁ ଜାଣିପାରିବ। ଯଦି କାହାର କେଉଁଠି କିଛି ଡାଉଟ୍ ରହିଯାଉଛି, ତାହେଲେ ମଧ୍ୟ ତୁମମାନେ କମେଣ୍ଟରେ ପଚାରିପାରିବ ଏବଂ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ନିଜକୁ ଆସୁଥିବ, କମେଣ୍ଟରେ ତାର ଆନ୍ସର୍ ମଧ୍ୟ ଜଣାଇବ। ତାହେଲେ ଷ୍ଟାର୍ଟ କରିବା କ୍ଲାସ୍। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି, ପ୍ଲାଷ୍ଟର ଅଫ୍ ପ୍ୟାରିସକୁ କାହିଁକି ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ, କାହିଁକି ବୁଝାଅ। ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଆମେ ଯେଉଁ ବି ଜାଗାରେ ରଖିବା, ସେ ଯେମିତି ଜଳ ସଂସ୍ପର୍ଶରେ ନ ଆସେ, ବୁଝିହେଲା? ତାହେଲେ ଦେଖ, ଏଠି ଆମର କାରଣ ବୁଝାଇଛି। ତାହେଲେ ଯେତେବେଳେ ଜିପ୍ସମକୁ 373 ଡିଗ୍ରୀ କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କରାଯାଉଛି, ଏହା କ'ଣ ହୁଏ? ପୁରା ଶୁଷ୍କ ହୋଇଯାଏ ବା ଜଳ ଅଣୁକୁ ହରାଏ ଏବଂ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହୁଏ। ବୁଝିହେଲା? ତାର ସିମ୍ବଲ ହେଉଛି CaSO4 half H2O। ଏହାକୁ ଆମେ କହିଥାନ୍ତି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାର ବ୍ୟବହାର ତ ଆମେ ପଢ଼ିଥିଲେ, ଯେତେବେଳେ ଆମର ହାଡ଼ ଭାଙ୍ଗି ଯାଇଥାଏ, ସେଇ ଜାଗାରେ ଆମର ଡାକ୍ତରମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ପ୍ଲାଷ୍ଟର କରିଥାନ୍ତି। ବୁଝିହେଲା? ଏହା ହେଉଛି ଗୋଟିଏ ଧଳା ରଙ୍ଗର ପାଉଡ଼ର ଏବଂ ଏହା ଜଳ ସହିତ ମିଶିଲେ ପୁଣି ଜିପ୍ସମରେ ପରିଣତ ହୁଏ। ତାହେଲେ ବୁଝିପାରିଲ, ଜିପ୍ସମକୁ ଆମେ 373 ଡିଗ୍ରୀ କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ସେଥିରୁ ଆମକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳୁଛି। ସେ ଯେତେବେଳେ ସମ୍ପୂର୍ଣ୍ଣ ଜଳକୁ ହରାଇ, ଜଳ ଅଣୁକୁ ହରଉଛି ବା ଶୁଷ୍କ ହେଉଛି, ତାପରେ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପାଉଛନ୍ତି। କିନ୍ତୁ ଯଦି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପୁଣି ଜଳ ସଂସ୍ପର୍ଶରେ ଆସିବ, ତାହେଲେ ତାହା ଜିପ୍ସମରେ ପରିଣତ ହେବ। ତାହେଲେ ବୁଝିହେଲା, ଯେହେତୁ ତାହା ପୁନର୍ବାର ଜିପ୍ସମରେ ପରିଣତ ହୋଇଯିବାର ଭୟ ରହିଛି, ଏଥିପାଇଁ ଆମକୁ ତାକୁ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖାଯାଏ ବା ଜଳଠାରୁ ଦୂରରେ ରଖାଯାଏ। ଆଉ ଯଦି ସେ ଜିପ୍ସମରେ ପରିଣତ ହୁଏ, ତାହା ଅତ୍ୟନ୍ତ ଶକ୍ତ କଠିନ ବସ୍ତୁ। ବୁଝିହେଲା? ତାହେଲେ ଏଇଟା ହେଉଛି ତାର କାରଣ। ତ ତମମାନଙ୍କୁ ପ୍ରଥମେ ଦୁଇଟି ତିନିଟି ପଏଣ୍ଟ କରିକି ଲେଖିବା ପାଇଁ ପଡ଼ିବ। ଏଇଟା ସର୍ଟ ନୋଟ୍ରେ ଆସିବ ବା ସଂକ୍ଷିପ୍ତ ବିବରଣୀ ବା କାରଣ ଦର୍ଶାଅ କ୍ୱେଶ୍ଚନ୍। ତାହେଲେ ଠିକ୍ ଅଛି, ସମସ୍ତେ ବୁଝିପାରିଥିବ। ତାହେଲେ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ, ଦୁଇଟି ଉଦାହରଣ ଦିଅ। ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାକୁ ଆମେ ଯାହାକୁ କହିଥାନ୍ତି ନ୍ୟୁଟ୍ରାଲାଇଜେସନ୍ କେମିକାଲ ରିଆକ୍ସନ୍। ତ ଆମେ ଦେଖ ଡେଫିନେସନ୍ ନା, ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ସେଥିରୁ କ'ଣ ସୃଷ୍ଟି ହୁଏ? ଅମ୍ଳ ଏବଂ କ୍ଷାରକ ପରସ୍ପରକୁ ସନ୍ତୁଳନ ବା ବାଲାନ୍ସ କରନ୍ତି ଏବଂ ତାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟାରୁ ଲବଣ ଏବଂ ଜଳ ସୃଷ୍ଟି ହୁଏ। ବୁଝିହେଲା? ତାହେଲେ ଯେତେବେଳେ ଅମ୍ଳ ଏବଂ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟେ, ସେଥିରୁ ଲବଣ ଏବଂ ଜଳ ସୃଷ୍ଟି ହୁଏ। ଆଉ ଏହାକୁ କ'ଣ କୁହାଯାଏ? ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ତାହେଲେ ଯେତେବେଳେ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାକୁ ଆମେ ସିମ୍ବଲିକାଲି ଏକ୍ସପ୍ରେସ୍ କରିବା, କ'ଣ ହେବ? କ୍ଷାରକ ପ୍ଲସ୍ ଅମ୍ଳ, ଲବଣ ପ୍ଲସ୍ ଜଳ। ବୁଝିପାରିଲ ସମସ୍ତେ? ତାହେଲେ ଏଠି ଆମକୁ ଦୁଇଟି ଉଦାହରଣ କହିଛି। ଗୋଟିଏ ଉଦାହରଣ ମୁଁ କରିଦେବି, ଆଉ ଗୋଟିଏ ଉଦାହରଣ ତମମାନଙ୍କ ପାଇଁ ହୋମୱାର୍କ, ତମମାନଙ୍କୁ ତାର ଆନ୍ସର୍ କରିବାକୁ ପଡ଼ିବ। କେମିକାଲ ଇକ୍ୱେସନ୍ ମାଧ୍ୟମରେ ତମମାନଙ୍କୁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାକୁ ଦେଖାଇବାକୁ ପଡ଼ିବ। ତାହେଲେ କ୍ଷାରକରେ ଆମେ ନେବା NaOH ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ଅମ୍ଳରେ ନେବା HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍। ଯେତେବେଳେ ତାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ହେଉଛି, କ'ଣ ସୃଷ୍ଟି ହେଉଛି? ସୋଡ଼ିୟମ୍ କ୍ଲୋରାଇଡ୍ ବା NaCl ଏବଂ ଜଳ H2O ସୃଷ୍ଟି ହେଉଛି। ତାହେଲେ ଏବେ ଆମେ ଦେଖିଦେବା ଏଇ ଇକ୍ୱେସନ୍ଟି ବାଲାନ୍ସ ଅଛି ନା ନାହିଁ, କାହିଁକି ନା ଇକ୍ୱେସନ୍କୁ ସବୁବେଳେ ବାଲାନ୍ସରେ ରଖିବ ବା ସନ୍ତୁଳନ ଆମେ ପଢ଼ିଛନ୍ତି, ଇକ୍ୱେସନ୍କୁ କିପରି ଆମେ ସନ୍ତୁଳନ କରିବା। ତାହେଲେ ଦେଖ, ସୋଡ଼ିୟମ୍ ଗୋଟେ ଅଛି, ଏପଟେ ସୋଡ଼ିୟମ୍ ଗୋଟେ ଅଛି, ହାଇଡ୍ରୋଜେନ୍ ଏପଟେ ଦୁଇଟି ଅଛି, ଏଠି ମଧ୍ୟ ଦୁଇଟି ଅଛି, ଅକ୍ସିଜେନ୍ ଉଭୟ ପଟରେ ଗୋଟେ ଗୋଟେ ଅଛି, କ୍ଲୋରିନ୍ ଗୋଟେ ଗୋଟେ ଅଛି। ତାହେଲେ ଏଇଟା ହେଉଛି ଗୋଟେ ବାଲାନ୍ସ କେମିକାଲ ଇକ୍ୱେସନ୍। ତାହେଲେ ବୁଝିପାରିଲ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ୍ କେମିକାଲ ରିଆକ୍ସନ୍। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଧୋଇବା ସୋଢ଼ା ଓ ଖାଇବା ସୋଢ଼ାର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ତାହେଲେ ସମସ୍ତେ ଜାଣିଛ ଧୋଇବା ସୋଢ଼ା କ'ଣ, ଖାଇବା ସୋଢ଼ା କ'ଣ, କେବେ ବି କନଫ୍ୟୁଜ୍ ହେବନି ଧୋଇବା ସୋଢ଼ା ଆଉ ଖାଇବା ସୋଢ଼ା ଭିତରେ। ତାହେଲେ ଧୋଇବା ସୋଢ଼ାର ପଚାରିଛି ଦୁଇଟି ବ୍ୟବହାର ଏବଂ ଖାଇବା ସୋଢ଼ାର ଦୁଇଟି ବ୍ୟବହାର। ଏଇ କ୍ୱେଶ୍ଚନଟି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମେମାନେ ଯଦି ପୂର୍ବ ବର୍ଷର ସବୁ କ୍ୱେଶ୍ଚନକୁ ଦେଖିବ, ତାହେଲେ ଏଇ କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମ୍ରେ ଆସିଛି। ଏ କ୍ୱେଶ୍ଚନ୍ଟି ଏଇଥିପାଇଁ ଦେଖ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଟା ହେଉଛି ଗୋଟେ ଆମର ସବଜେକ୍ଟିଭ୍ ପାଇଁ କ୍ୱେଶ୍ଚନ୍ ହେଇପାରେ କିମ୍ବା ଅବଜେକ୍ଟିଭରେ ମଧ୍ୟ ତୁମମାନଙ୍କୁ ଅପସନ୍ ଦେଇଥିବ, କେଉଁଟା ମନେକର ଧୋଇବା ସୋଡ଼ାର ବ୍ୟବହାର ପଚାରିଥିବ, ତୁମମାନଙ୍କୁ ରାଇଟ୍ ଆନ୍ସର୍ ଉପରେ ଟିକ୍ କରିବାକୁ ପଡ଼ିବ। ତାହେଲେ ବୁଝିପାରୁଛ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। ତାହେଲେ ଆମେ ଦେଖିବା ପ୍ରଥମେ ଧୋଇବା ସୋଢ଼ାର ତିନୋଟି ବ୍ୟବହାର, ଦୁଇଟି ବ୍ୟବହାର। ତାହେଲେ ଦେଖ, ଧୋଇବା ସୋଢ଼ାର ବ୍ୟବହାର ଏଇଠି ଅଛି। ତମମାନଙ୍କର ବହିରେ ଚାରୋଟି ପଏଣ୍ଟସ୍ ଦେଇଛି ତମମାନଙ୍କୁ, ଏଇଠି କ୍ୱେଶ୍ଚନରେ ଦୁଇଟି ପଚାରିଛି। ତ ଏକ୍ଜାମ୍ରେ ତମମାନଙ୍କୁ ଯେତିକିଟି ପଚାରିଥିବ ସେତିକିଟି ଲେଖିବ, କିନ୍ତୁ ଚାରୋଟି ଯାକ ପଏଣ୍ଟସ୍ ମନେ ରଖିଥିବ, କାହିଁକି ନା ତମମାନଙ୍କୁ ଚାରୋଟି ମଧ୍ୟ ପଚାରିପାରେ, ଦୁଇଟି ପଚାରିପାରେ, ତିନୋଟି ପଚାରିପାରେ। ତାହେଲେ ପ୍ରଥମେ ଦେଖ, ସୋଡ଼ିୟମ୍ କାର୍ବୋନେଟ୍ ବା ଧୋଇବା ସୋଢ଼ାକୁ ଆମେ କାଚ, ସାବୁନ, କାଗଜ ଶିଳ୍ପରେ ବ୍ୟବହାର କରିଥାନ୍ତି। ତାହେଲେ ବୁଝିପାରିଲ କେଉଁଠି କେଉଁଠି ବ୍ୟବହାର ହେଉଛି? କାଚରେ, ସାବୁନରେ ଏବଂ କାଗଜ ଶିଳ୍ପରେ ଆମେ ସୋଡ଼ିୟମ୍ କାର୍ବୋନେଟ୍ ବା ଧୋଇବା ସୋଡ଼ାକୁ ବ୍ୟବହାର କରିଥାନ୍ତି। ତାପରେ ଦେଖ, ବୋରାକ୍ସ ପରି ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମର ଯେଉଁ ବୋରାକ୍ସ ରହିଛି, ସେଇଭଳି ଭାବରେ ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ବା ସୋଡ଼ିୟମର ବିଭିନ୍ନ ଯୌଗିକ ସୃଷ୍ଟି କରିବା ପାଇଁ ଆମେ ଧୋଇବା ସୋଡ଼ା ବା ସୋଡ଼ିୟମ୍ କାର୍ବୋନେଟ୍କୁ ବ୍ୟବହାର କରିଥାନ୍ତି। ଘର ସଫା କରିବା ପାଇଁ ଆମେ ସୋଡ଼ିୟମ୍ କାର୍ବୋନେଟ୍କୁ ବ୍ୟବହାର କରନ୍ତି, କାହିଁକିନା ଧୋଇବା ସୋଡ଼ା ହେଉଛି କ'ଣ? ୱାସିଂ ସୋଡ଼ା ବା ୱାସିଂ ପାଉଡ଼ର। ସେଇଟାକୁ ଆମେ ଘର ସଫା କରିବା ପାଇଁ ମଧ୍ୟ ବ୍ୟବହାର କରିଥାନ୍ତି, ଲୁଗାପଟା ସଫା କରିବା ପାଇଁ ମଧ୍ୟ ବ୍ୟବହାର କରିଥାନ୍ତି। ଘରର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ବୁଝିହେଲା? ତାହେଲେ ଏଇଟା ରହିଲା ଚାରୋଟି ପଏଣ୍ଟ। ତ ତୁମମାନଙ୍କୁ ଏକ୍ଜାମ୍ରେ ଧୋଇବା ସୋଡ଼ା ଦେଇପାରେ କିମ୍ବା ସୋଡ଼ିୟମ୍ କାର୍ବୋନେଟ୍ ମଧ୍ୟ ଦେଇପାରେ। ତ ଧୋଇବା ସୋଡ଼ା ଦେଉ କିମ୍ବା ସୋଡ଼ିୟମ୍ କାର୍ବୋନେଟ୍ ଦେଉ, ଦୁଇଟା ଯାକ ଏକା ଜିନିଷ, କନଫ୍ୟୁଜ୍ ହେବାର କିଛି ନାହିଁ। ଏଇ ଚାରୋଟି ପଏଣ୍ଟ ମନେ ରଖିବ। ଏକ୍ଜାମ୍ରେ ଯଦି ଏ କ୍ୱେଶ୍ଚନ୍ଟି ପଡ଼ିବ, ଏଇ ଚାରୋଟି ଯାକ ପଏଣ୍ଟ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ତାହେଲେ ଦେଖ, ସମସ୍ତେ ଏଇ ଚାରୋଟି ପଏଣ୍ଟ ବୁଝିପାରିଲ ନା କାହାର କେଉଁଠି ଡାଉଟ୍ ରହିଲା? ଯଦି କାହାର କେଉଁଠି ବି ଡାଉଟ୍ ରହୁଛି, ତାହେଲେ ତୁମମାନେ ସେଇଠି ପଚାର। କମେଣ୍ଟରେ ସମସ୍ତେ ନିଜର ଡାଉଟ୍ ପଚାରିପାରିବ। ତା ସହିତ ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ କ୍ଲାସ୍କୁ ବା ଭିଡ଼ିଓଟିକୁ ସେୟାର କର। ଯେଉଁମାନେ ଏବେ ଘରେ ରହୁଛନ୍ତି, ସମସ୍ତଙ୍କର ସମର ଭେକେସନ୍ ଚାଲିଛି, କେତେଜଣ ଟ୍ୟୁସନ୍ ଯାଉଥିବେ, କେତେଜଣ ଘରେ ରହି ପଢ଼ାପଢ଼ି କରୁଥିବେ, ତାହେଲେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓ କ୍ଲାସ୍ ଗୁଡ଼ିକ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଆମେ ପୁରା ଚାପ୍ଟର ୱାଇଜ୍ ପଢ଼ୁଛନ୍ତି। ତ ତୁମମାନେ ଯଦି ଏଇଭଳି ଭାବରେ ପଢ଼ି ପଢ଼ି ଯିବ, ପ୍ରଥମରୁ କ୍ୱେଶ୍ଚିନ୍ ଆନ୍ସର୍ କରି କରି ଯିବ, ତାହେଲେ ଏକ୍ଜାମ୍ ବେଳକୁ ତୁମମାନଙ୍କର ସବୁ କୋର୍ସ ଭଲ ଭାବରେ ସରି ରିଭିଜନ୍ ଚାଲିବ। ତାହେଲେ ସମସ୍ତେ ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ତା ସହିତ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତାହେଲେ ଏଇ କ୍ୱେଶ୍ଚିନ୍ଟି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା ନେକ୍ସଟକୁ। ନେକ୍ସଟ କ'ଣ ଦେଇଥିଲା ନା ଖାଇବା ସୋଢ଼ାର ବ୍ୟବହାର। ଖାଇବା ସୋଢ଼ା ହେଉଛି କ'ଣ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ବୁଝିହେଲା? NaHCO3, NaHCO3, sodium hydrogen carbonate. ତାହେଲେ ବୁଝିପାରିଲ ତ? ଏବେ ଆମକୁ ଖାଇବା ସୋଢ଼ାର ବ୍ୟବହାର ପଢ଼ିବା। ତାହେଲେ ଯେତେବେଳେ ବେକିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ ଆମେ କ'ଣ ବ୍ୟବହାର କରନ୍ତି? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ବ୍ୟବହାର କରନ୍ତି। ତାହେଲେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଏଇଟା ହେଉଛି ଆମର ବେକିଂ ସୋଡ଼ା ବା ବେକିଂ ପାଉଡ଼ର ଏବଂ ଟାର୍ଟାରିକ୍ ଏସିଡ୍ ପରି ମୃଦୁ ଖାଦ୍ୟୋପଯୋଗୀ ଅମ୍ଳର ଏହା ହେଉଛି ଗୋଟେ ମିଶ୍ରଣ। ତାହେଲେ ବୁଝିପାରିଲ? ତାହେଲେ ସେ କହିଲା କି baking powder, sorry, baking soda, ଏଇଟା କାହାର କାହାର ମିଶ୍ରଣ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବେକିଂ ସୋଡ଼ା ଏବଂ ଟାର୍ଟାରିକ୍ ଏସିଡ୍। ତାହେଲେ ଯେତେବେଳେ ଆମେ ବେକିଂ ପାଉଡ଼ର ପ୍ରସ୍ତୁତ କରୁଛନ୍ତି, ଆମେ କାହାକୁ ବ୍ୟବହାର କରୁଛନ୍ତି? ବେକିଂ ସୋଡ଼ାକୁ ବ୍ୟବହାର କରୁଛନ୍ତି ଏବଂ ଟାର୍ଟାରିକ୍ ଏସିଡ୍ ପରି ମୃଦୁ ଖାଦ୍ୟୋପଯୋଗୀ ଅମ୍ଳକୁ ବ୍ୟବହାର କରୁଛନ୍ତି। ତାହେଲେ ଡିଫରେନ୍ସ ବୁଝିପାରିଲ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଭିତରେ? ବେକିଂ ସୋଡ଼ା ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, କିନ୍ତୁ ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଟାର୍ଟାରିକ୍ ଏସିଡ୍କୁ ମିଶାଯାଉଛି, ସେତେବେଳେ ପ୍ରସ୍ତୁତ ହେଉଛି ବେକିଂ ପାଉଡ଼ର। ତାପରେ ଦେଖ, ଯେତେବେଳେ ଆମେ ବେକିଂ ପାଉଡ଼ରକୁ ଗରମ କରାଯାଏ କିମ୍ବା ଜଳରେ ମିଶାଯାଏ, କ'ଣ ରାସାୟନିକ ପ୍ରତିକ୍ରିୟା ଘଟେ? ଦେଖ, NHCO3 ଜଳର ଯେତେବେଳେ ପ୍ରତିକ୍ରିୟା ହେଉଛି, କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ ଓ ଅମ୍ଳର ସୋଡ଼ିୟମ୍ ଲବଣ ସୃଷ୍ଟି ହୁଏ। ବୁଝିହେଲା? ତାହେଲେ ରାସାୟନିକ ପ୍ରତିକ୍ରିୟା ସମୟରେ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ସେଇ କାର୍ବନ ଡାଇଅକ୍ସାଇଡ୍ ଯେହେତୁ ସୃଷ୍ଟି ହେଉଛି, ଏହା ପାଉଁରୁଟି କିମ୍ବା କେକ୍କୁ ଫୁଲାଇ ଦେଇ ନରମ ଏବଂ ଛିଦ୍ରଯୁକ୍ତ କରେ। ବୁଝିପାରିଲ? ପାଉଁରୁଟି ସମସ୍ତେ ଦେଖିଥିବ, ପାଉଁରୁଟି ହଉ, ପିଠା ହଉ, କେକ୍ ହଉ, ଏସବୁ ଖାଇବା ପାଇଁ କେତେ ନରମ ଲାଗେ।
ଆଉ ଯଦି ଆମେ ଖାଇବା ସୋଢ଼ା ବା ବେକିଂ ପାଉଡ଼ର ବ୍ୟବହାର କରିନଥିବା, ତାହେଲେ ସେ ଟିକେ ହାର୍ଡ଼ ଲାଗେ, ତାହେଲେ ତା ଭିତରେ ଏତେ ସଫ୍ଟନେସ୍ ବା ଛିଦ୍ର ନଥାଏ। କାହିଁକି? କାହିଁକି ନା ଆମେ ପଢ଼ିଲେ, ଯେହେତୁ ଆମର କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହେଉଛି, ତା ପାଉଁରୁଟି କେକ୍ ଏତିକୁ ଫୁଲଉଛି, ନରମ କରୁଛି ଏବଂ ଛିଦ୍ରଯୁକ୍ତ କରୁଛି। ବୁଝିପାରିଲ ସମସ୍ତେ? ତାପରେ ପଏଣ୍ଟ ଦେଖ, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ପ୍ରତି ଅମ୍ଳ ଗୁଡ଼ିକ ମଧ୍ୟ ଉପାଦାନ ଅଟେ। ପ୍ରତି ଅମ୍ଳ ଗୁଡ଼ିକର ଉପାଦାନ, ବୁଝିପାରିଲ? ଆମେ ପଢ଼ିଥିଲେ ପ୍ରତି ଅମ୍ଳ ବା ଆଣ୍ଟାସିଡ୍ ଆମେ କେତେବେଳେ ବ୍ୟବହାର କରନ୍ତି? ଯେତେବେଳେ ଆମ ପେଟ ଖରାପ ହେଇଥାଏ, ଆମେ କିଛି ଏଣୁ ତେଣୁ ଖାଇ ଦେଇଥାନ୍ତି, ତ ସେତେବେଳେ ଆମ ପେଟ ଭଲ ଲାଗେନି, ଆମକୁ ବାନ୍ତି ହୁଏ, କିଛି ଯଦି ଆମର ଏସିଡ଼୍ ହେଇଯାଇଥାଏ ପେଟରେ, ସେ ଟାଇମ୍ରେ ଆମେ ଆଣ୍ଟାସିଡ୍ ବା ପ୍ରତି ଅମ୍ଳ ବ୍ୟବହାର କରନ୍ତି। ତାହେଲେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଆମର ଆଣ୍ଟାସିଡ୍ର ମଧ୍ୟ ଗୋଟିଏ ଉପାଦାନ ବା ପ୍ରତି ଅମ୍ଳର ମଧ୍ୟ ଗୋଟିଏ ଉପାଦାନ। କ୍ଷାରୀୟ ହୋଇଥିବାରୁ ସେ ଯେଉଁ ଆମର ପାକସ୍ଥଳୀରେ ଯେଉଁ ଅମ୍ଳୀୟକୁ ବା ଅମ୍ଳକୁ ପ୍ରଶମନ କରେ ଏବଂ ଆମକୁ ପେଟ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ବୁଝିହେଲା? ଏହା ମଧ୍ୟ ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯତ୍ନ, ଏହି ଯେଉଁ ଏହାକୁ ଆମେ କେଉଁଥିରେ ନା ଅଗ୍ନି ନିର୍ବାପକ ଯନ୍ତ୍ରରେ ମଧ୍ୟ ବ୍ୟବହାର କରିଥାନ୍ତି। ତାହେଲେ ଏଇଠି ରହିଲା ଖାଇବା ସୋଢ଼ାର ତିନୋଟି ବ୍ୟବହାର। ପ୍ରଥମ ତିନୋଟି ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତ ତୁମମାନେ ଏଇ ତିନୋଟି ପଏଣ୍ଟ ହିଁ ଏକ୍ଜାମ୍ରେ ପଢ଼ିଲେ ଲେଖିବ, ପୁରା ଭଲ ଭାବରେ ବୁଝେଇକି ଲେଖିବ, କାହିଁକିନା ଯେତେବେଳେ ବି ଏକ୍ଜାମ୍ରେ ତୁମମାନଙ୍କୁ କିଛି ବି ବ୍ୟବହାର ପଚାରୁଥିବ, ତୁମମାନେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ତାର ସିମ୍ବଲରୁ ଲେଖିବା ଷ୍ଟାର୍ଟ କରିବ, ତ କ୍ୱେଶ୍ଚନ୍ଟି ପୁରା କମ୍ପ୍ଲିଟ୍ ରହିବ। ତା ସହିତ ଯିଏ ବି ଖାତା ଦେଖୁଥିବ ତାକୁ ବି ଭଲ ଲାଗିବ କି ତୁମମାନେ ସବୁ ଜାଣିଛ, କେମିକାଲ କମ୍ପାଉଣ୍ଡ ନାଁ ଜାଣିବା ସହିତ ତାର ସିମ୍ବଲଟିକୁ ମଧ୍ୟ ଜାଣିଛ। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ABCDE ଚିହ୍ନିତ ପାଞ୍ଚଟି ଦ୍ରବଣକୁ ସର୍ବଜନୀନ ସୂଚକରେ ପରୀକ୍ଷା କଲେ pH ଯଥାକ୍ରମେ 4, 1, 11, 7, 9 ବୋଲି ଜଣାପଡ଼େ। କେଉଁ ଦ୍ରବଣଟି କ'ଣ ଆମକୁ ଚିହ୍ନେଇବାକୁ କହିଛି। ତାହେଲେ pH scale ଆମେ ଦେଖିଥିଲେ, ସମସ୍ତଙ୍କର ମନେ ପଡ଼ୁଛି pH scale? ତାହେଲେ ମନେ ପକାଅ, ଅମ୍ଳର pH value କେତେ ରହେ? ଯଦି ଅମ୍ଳର ଗୋଟେ ଦ୍ରବଣ ଆମର ଅମ୍ଳ ହେଇଥିବ, ତାହେଲେ pH ସବୁବେଳେ 7ରୁ କମ୍ ରହେ। ବୁଝିହେଲା? 7ରୁ କମ୍ ରହିଲେ pH ସେ ହେଉଛି ଅମ୍ଳ ଏବଂ 7ରୁ ଅଧିକ ରହିଲେ ସେ ହେଉଛି କ୍ଷାର। ଆଉ pH ଯେତେ କମି କମି ଯିବ, ଆମର ଦ୍ରବଣଟି ସେତେ ଅଧିକ ଅମ୍ଳୀୟ ହେଇଯିବ ବା ତା'ର ଅମ୍ଳୀୟତା ସେତେ ଷ୍ଟ୍ରଙ୍ଗ ହେଇଯିବ। ଆଉ pH value ଯେତେ ବଢ଼ି ବଢ଼ି ଯିବ, ସେ ସେତେ ଷ୍ଟ୍ରଙ୍ଗ ବେସ୍ ହେଇଯିବ। ପ୍ରଥମେ ଦେଇଛି 4। 4 କ'ଣ ହେବ? ତାହେଲେ 4 ଦେଖ, ଆମେ ଯଦି 4କୁ ଦେଖିବା, 4 କ'ଣ ହେବ? 4 ହେଉଛି ଅମ୍ଳୀୟ। ବୁଝିହେଲା? 4 ହେବ ଅମ୍ଳୀୟରେ। 1 କ'ଣ ହେବ? 1 ହେଉଛି ଆମର ପୁରା ଷ୍ଟ୍ରଙ୍ଗ ଏସିଡ଼୍, ସବଳ ଅମ୍ଳ। ବୁଝିହେଲା? ସବଳ ଅମ୍ଳୀୟରେ କ'ଣ ଯିବ? 1 ଯିବ। ତାପରେ 11 ଦେଖ, 11 କ'ଣ ହେବ? 11 ହେଉଛି 7ରୁ ଅଧିକ ରହିଲା, ତେଣୁ 11 ହେଉଛି ଷ୍ଟ୍ରଙ୍ଗ ବେସ୍, ସବଳ କ୍ଷାରୀୟ 11। ତାପରେ ଦେଖ 7। 7 କ'ଣ ହେବ? 7 ହେଉଛି ନ୍ୟୁଟ୍ରାଲ୍। ବୁଝିହେଲା? 7 ରହୁଛି ନ୍ୟୁଟ୍ରାଲ୍ ରହିବ, ତାହେଲେ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ତାପରେ 9। 9ରେ କ'ଣ ହେବ? 9 ହେବ କ୍ଷାରୀୟ, ଦୁର୍ବଳ କ୍ଷାରୀୟ। ତାପରେ ଏଠି ଆଉ ଗୋଟେ ରହିଲା ଦୁର୍ବଳ ଅମ୍ଳୀୟ। ଦୁର୍ବଳ ଅମ୍ଳୀୟରେ କ'ଣ ରହିବ? ଦୁର୍ବଳ ଅମ୍ଳୀୟରେ ରହିବ 4। ତାହେଲେ ବୁଝିପାରିଲ ସମସ୍ତେ? ଏଇଭଳି ଭାବରେ ତ ତମମାନଙ୍କୁ ଚିହ୍ନେଇବାକୁ ପଡ଼ିବ କେଉଁଟା ଅମ୍ଳ, କେଉଁଟା ଦୁର୍ବଳ ଅମ୍ଳ, କେଉଁଟା ସବଳ ଅମ୍ଳ, ଏଇଭଳି ଭାବରେ ଚିହ୍ନେଇବ। ତାହେଲେ ତୁମମାନଙ୍କୁ pH scale ମଧ୍ୟ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଏହା ସହିତ ବିଭିନ୍ନ ଦ୍ରବଣର pH value ମଧ୍ୟ ପଚାରିପାରେ। ସେଇଭଳି ଭାବରେ ଯେମିତି ଟମାଟୋ ରସର pH, ଦହିର pH ପଚାରିପାରେ, ଜିଭ ଲାଳର pH ପଚାରିପାରେ, ପାଟି କିଛି ଖାଇସାରିବା ପରେ କେତେ ରହୁଛି pH, ଏମିତି ପଚାରିପାରେ କ୍ୱେଶ୍ଚିନ୍। ତେଣୁ ତୁମମାନଙ୍କୁ ଯେତିକି ବହିରେ ଦେଇଛି ସେତିକି pH ପଢ଼ିଲେ ମଧ୍ୟ, ମନେ ରଖିଲେ ମଧ୍ୟ ତୁମମାନଙ୍କୁ ଏକ୍ଜାମ୍ରେ ସେଇ ଭିତରୁ ଆସିବ। ତାହେଲେ ଆଜିର କ୍ଲାସ୍ରେ ଆମେ ସବୁ କ୍ୱେଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା। ତେଣୁ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବା ସହିତ ଯାହାର ଯାହା ଡାଉଟ୍ ରହୁଛି ପଚାର। ତା ସହିତ ଯେଉଁମାନେ ବି କ୍ଲାସ୍ ଦେଖୁଛ, ସେମାନେ ଚେଷ୍ଟା କର ଯେପରି କମେଣ୍ଟରେ ରିପ୍ଲାଏ ବା ଆନ୍ସର୍ ଦେବା ପାଇଁ, କାହିଁକିନା ତୁମମାନେ ଆନ୍ସର୍ ଦେଲେ କ୍ଲାସ୍ଟି ଆହୁରି ଭଲ ଲାଗିବ, ଇଣ୍ଟରାକ୍ଟିଭ୍ ଲାଗିବ। ତାହେଲେ ଆଜି କ୍ଲାସ୍ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। Thank you.